କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶିଙ୍କ ବିଷୟରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିର ଅଧିପତି ଗ୍ରହ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ଶକ୍ତି, ଆତ୍ମବିଶ୍ୱାସ, ନେତୃତ୍ୱ ଏବଂ ତେଜର ପ୍ରତୀକ ବୋଲି ମନାଯାଏ। ସେହି କାରଣରୁ ସିଂହ ରାଶିର ଜାତକ ଜାତିକା ମଧ୍ୟରେ ନେତୃତ୍ୱର ଭାବନା, ସାହସ ଓ ଆତ୍ମସମ୍ମାନ ଦେଖିବାକୁ ମିଳେ। ଏସବୁ ଆମର ପାରମ୍ପରିକ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ଏ ଭିଡ଼ିଓରେ ଆମେ ସିଂହ ରାଶିର ସ୍ୱଭାବ, କ୍ୟାରିୟର, ଧନ, ପ୍ରେମ, ବିବାହ, ପରିବାର, ସ୍ୱାସ୍ଥ୍ୟ, ଶୁଭ ରଙ୍ଗ, ଶୁଭ ଦିନ ଏଇସବୁର ବିଷୟରେ ଆମେ ଜାଣିବା ଏବଂ ଅନେକ ଆକର୍ଷଣୀୟ ବିଷୟ ଉପରେ ଆଜି ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସିଂହରାଶିର ପ୍ରତୀକ ହେଉଛି ସିଂହ, ଯାହା ସାହସ, ଶକ୍ତି ଓ ରାଜସିକତାର ପ୍ରତୀକ। ଏହି ରାଶିର ଅନେକ ଲୋକ ନିଜ କାମର ଆଗରେ ରହିବାକୁ ଇଚ୍ଛା କରନ୍ତି। ସେମାନେ ଦାୟିତ୍ୱ ନେବାକୁ ଭୟ କରନ୍ତି ନାହିଁ ଏବଂ ଅନ୍ୟମାନଙ୍କୁ ପ୍ରେରଣା ଦେବାର କ୍ଷମତା ରଖନ୍ତି। ସିଂହ ରାଶିର ଲୋକମାନେ ସାଧାରଣତଃ ଆତ୍ମବିଶ୍ୱାସୀ, ଉଦାର ଓ ସ୍ପଷ୍ଟ ବକ୍ତା ବୋଲି ବର୍ଣ୍ଣିତ ହୋଇଥାଏ। ସେମାନେ ନିଜ ପରିବାର ଓ ସମ୍ମାନକୁ ଗୁରୁତ୍ୱ ଦିଅନ୍ତି। ଯଦି କାହାକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ସମ୍ଭବ ମତେ ସହଯୋଗ କରିବାକୁ ଚେଷ୍ଟା କରନ୍ତି। ତେବେ ପ୍ରତ୍ୟେକ ଗୁଣ ସହ କିଛି ଚ୍ୟାଲେଞ୍ଜ ମଧ୍ୟ ରହେ। କେତେକ ସମୟରେ ଅତ୍ୟଧିକ ଆତ୍ମବିଶ୍ୱାସ ଅହଙ୍କାର ଭାବରେ ଦେଖାଯାଇପାରେ। ନିଜ ମତକୁ ଠିକ୍ ଭାବିବା କିମ୍ବା ପ୍ରଶଂସାର ଆଶା ରଖିବା ଭଳି ପ୍ରବୃତ୍ତି କେତେକଙ୍କ ମଧ୍ୟରେ ଦେଖାଯାଇପାରେ। ଏହା ସମସ୍ତଙ୍କୁ ଲାଗୁ ହେବ ନାହିଁ। ବ୍ୟକ୍ତିର ସମ୍ପୂର୍ଣ୍ଣ ଜନ୍ମକୁଣ୍ଡଳୀ ଅନୁସାରେ ଫଳ ଭିନ୍ନ ହୋଇପାରେ ଆଜ୍ଞା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଶକ୍ତିଶାଳୀ ଥିଲେ ବ୍ୟକ୍ତିଙ୍କ ନେତୃତ୍ୱ, ମାନସମ୍ମାନ ଓ ଆତ୍ମବଳ ବଢ଼ିଥାଏ ବୋଲି ମନାଯାଏ। ସେହିପରି ସୂର୍ଯ୍ୟ ଦୁର୍ବଳ ଥିଲେ କେତେକ କ୍ଷେତ୍ରରେ ଆତ୍ମବିଶ୍ୱାସର ଅଭାବ କିମ୍ବା ନିଷ୍ପତ୍ତି ନେବାରେ ଦ୍ୱିଧା ଦେଖାଯାଇପାରେ ବୋଲି ପାରମ୍ପରିକ ମତ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ସିଂହରାଶିର ଲୋକମାନେ ସାଧାରଣତଃ ନୂଆ କଥା ଶିଖିବାକୁ ଭଲ ପାଆନ୍ତି। କେବଳ ପୁସ୍ତକୀୟ ଜ୍ଞାନ ନୁହେଁ, ବ୍ୟବହାରିକ ଅନୁଭବରୁ ମଧ୍ୟ ସେମାନେ ବହୁତ କିଛି ଶିଖନ୍ତି। ନେତୃତ୍ୱ, ପ୍ରଶାସନ, ଆଇନ, ଶିକ୍ଷକତ୍ୱ, ମ୍ୟାନେଜମେଣ୍ଟ, ମିଡ଼ିଆ, କଳା, ଅଭିନୟ, ସରକାରୀ ସେବା ଏବଂ ସାଂଗଠନିକ କାର୍ଯ୍ୟରେ ରୁଚି ଦେଖାଇ ପାରନ୍ତି। କ୍ୟାରିୟରରେ ସେମାନେ ସିଂହ ରାଶିର ଲୋକମାନେ ପ୍ରାୟତଃ ଏମିତି କାମ ପସନ୍ଦ କରନ୍ତି ଯେଉଁଠାରେ ଦାୟିତ୍ୱ, ନେତୃତ୍ୱ ଓ ନିଷ୍ପତ୍ତି ନେବାର ସୁଯୋଗ ଥାଏ। ଟିମ୍କୁ ଆଗକୁ ନେବା, ଯୋଜନା କରିବା ଏବଂ ଲୋକଙ୍କୁ ପ୍ରେରଣା ଦେବାରେ ସେମାନେ ସକ୍ଷମ ବୋଲି ପାରମ୍ପରିକ ଜ୍ୟୋତିଷରେ ବର୍ଣ୍ଣନା କରାଯାଏ ଆଜ୍ଞା। ଚାକିରି କ୍ଷେତ୍ରରେ ସିଂହ ରାଶିର ଜାତକ ଜାତିକାମାନେ ପ୍ରଶାସନିକ ପଦ, ସରକାରୀ ଚାକିରି, ବ୍ୟାଙ୍କିଂ, ଶିକ୍ଷା, ପୋଲିସ ଏବଂ ସେନା, ମିଡ଼ିଆ, କର୍ପୋରେଟ୍ ପରିଚାଳନା ଏବଂ ପବ୍ଲିକ ରିଲେସନ୍ ପରି କ୍ଷେତ୍ର ଉପଯୁକ୍ତ ହୋଇପାରେ ବୋଲି ପାରମ୍ପରିକ ମତ ରହିଛି। ପରିଶ୍ରମ, ଦକ୍ଷତା, ଅନୁଭବ ହିଁ ସଫଳତାର ପ୍ରମୁଖ ଆଧାର। ବ୍ୟବସାୟ କରୁଥିଲେ ବଡ଼ ଲକ୍ଷ୍ୟ କରି କାମ କରିବାକୁ ପସନ୍ଦ କରିଥାନ୍ତି ସେମାନେ। ବ୍ରାଣ୍ଡିଂ, ମାର୍କେଟିଂ, ସୋରୁମ୍, ଗହଣା, ଶିକ୍ଷା, event management, hotel, real estate କିମ୍ବା ଅନଲାଇନ୍ ବ୍ୟବସାୟ ଭଳି କ୍ଷେତ୍ରରେ ରୁଚି ଥାଇପାରେ। କିନ୍ତୁ ଯେକୌଣସି ନିବେଶ ପୂର୍ବରୁ ଠିକ୍ ଯୋଜନା ଓ ଝୁମ୍ପକୁ ବୁଝିବା ଅତି ଆବଶ୍ୟକ। ପାରମ୍ପରିକ ଜ୍ୟୋତିଷ ଅନୁସାରେ ସିଂହ ରାଶିର ଲୋକମାନେ ଆୟ କରିବା ଭଲ କ୍ଷମତା ରଖନ୍ତି ବୋଲି ମନାଯାଏ। କିନ୍ତୁ ଅନେକ ସମୟରେ ଉଦାର ସ୍ୱଭାବ କିମ୍ବା ଜୀବନଶୈଳୀ କାରଣରୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ସଞ୍ଚୟ ଓ ଯୋଜନାବଦ୍ଧ ଆର୍ଥିକ ପରିଚାଳନା ଏଠାରେ ଗୁରୁତ୍ୱପୂର୍ଣ୍ଣ ଦିଏ ଆଜ୍ଞା। ଆପଣ ସଫଳତା ପାଇଁ କିଛି ପରାମର୍ଶ। ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତ ତଥ୍ୟକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ସଫଳତା ପାଇଁ କିଛି ପରାମର୍ଶ। ନିଷ୍ପତ୍ତି ନେବା ପୂର୍ବରୁ ତଥ୍ୟ ଭଲ ଭାବରେ ଯାଞ୍ଚ କରନ୍ତୁ। ଅନ୍ୟମାନଙ୍କ ମତକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ନିୟମିତ ଭାବେ ଦକ୍ଷତା ବଢ଼ାନ୍ତୁ। ଆୟ ସହିତ ସଞ୍ଚୟର ଅଭ୍ୟାସ କରନ୍ତୁ। ଦୀର୍ଘ ମିଆଦୀ ଲକ୍ଷ୍ୟ ରଖି ପରିଶ୍ରମ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ପରିଶ୍ରମ, ସଠିକ୍ ଯୋଜନା ଓ ଧୈର୍ଯ୍ୟ ସହିତ ଆଗକୁ ବଢ଼ିଲେ ଜୀବନର ବିଭିନ୍ନ କ୍ଷେତ୍ରରେ ଭଲ ସଫଳତା ହାସଲ କରିବା ସମ୍ଭାବନା ବଢ଼ିଥାଏ। ତେଣୁ ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଜାତକ ଜାତିକାଙ୍କ ପ୍ରେମ ବିବାହ, ଦାମ୍ପତ୍ୟ ଜୀବନ ଓ ପରିବାରର ବିଷୟରେ। ମନେ ରଖନ୍ତୁ, ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ଜନ୍ମକୁଣ୍ଡଳୀ ଅନୁସାରେ ଫଳ ଭିନ୍ନ ହୋଇପାରେ।
ସିଂହ ରାଶିର ଲୋକମାନଙ୍କୁ ନିଷ୍ଠାବାନ ଓ ସ୍ପଷ୍ଟବକ୍ତା ବୋଲି ବର୍ଣ୍ଣନା କରାଯାଏ। କାହାକୁ ଭଲ ପାଇଲେ ସେମାନେ ତାଙ୍କ ପ୍ରତି ଯତ୍ନଶୀଳ ଓ ସହଯୋଗୀ ହୋଇପାରନ୍ତି। ସମ୍ପର୍କରେ ପରସ୍ପର ସମାନ ଭରସା ଓ ସତ୍ୟନିଷ୍ଠାକୁ ସେମାନେ ଗୁରୁତ୍ୱ ଦିଅନ୍ତି। ତେବେ ଯେକୌଣସି ସମ୍ପର୍କରେ କେବଳ ରାଶି ନୁହେଁ, ପରସ୍ପରର ବୁଝାମଣା, ଯୋଗାଯୋଗ ଓ ବ୍ୟବହାର ହିଁ ସବୁଠାରୁ ବଡ଼ ଭୂମିକା ନିଭାଏ। ପାରମ୍ପରିକ ଜ୍ୟୋତିଷ ଅନୁସାରେ ସିଂହ ରାଶିର ଜାତକ ଜାତିକାମାନେ ଦାୟିତ୍ୱଶୀଳ ଜୀବନସାଥୀ ହେବାକୁ ଚେଷ୍ଟା କରନ୍ତି। ପରିବାରର ସମ୍ମାନ, ସ୍ଥିରତା ଓ ସୁଖକୁ ସେମାନେ ଗୁରୁତ୍ୱ ଦିଅନ୍ତି ଆଜ୍ଞା। କେବେ କେବେ ମତଭେଦ ହୋଇପାରେ, କିନ୍ତୁ ଶାନ୍ତ ଆଲୋଚନା ଓ ପରସ୍ପର ସମ୍ମାନ ଦ୍ୱାରା ସେଗୁଡ଼ିକ ସମାଧାନ କରିବା ସହଜ ହୋଇଯାଏ। ଦାମ୍ପତ୍ୟ ଜୀବନରେ ଭରସା, ସହଯୋଗ ଓ ସମୟ ଦେବା ଅତ୍ୟନ୍ତ ଜରୁରୀ। ସିଂହ ରାଶିର ଲୋକମାନେ ପରିବାରର ସୁରକ୍ଷା ଓ ଉନ୍ନତି ପାଇଁ ପରିଶ୍ରମ କରିବାକୁ ପସନ୍ଦ କରନ୍ତି। କେବେ କେବେ ନିଜ ମତକୁ ଅଧିକ ଗୁରୁତ୍ୱ ଦେବାର ପ୍ରବୃତ୍ତି ଦେଖାଯାଇପାରେ। ତେଣୁ ସାଥୀଙ୍କ କଥା ମନୋଯୋଗ ସହ ଶୁଣିବା ସମ୍ପର୍କକୁ ଆହୁରି ଦୃଢ଼ କରେ ଆଜ୍ଞା। ପରିବାରର ସିଂହ ରାଶିର ଲୋକମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ବୋଲି ପାରମ୍ପରିକ ଧାରଣା ରହିଛି। ମାତା ପିତା, ଭାଇ ଭଉଣୀ ଓ ସନ୍ତାନଙ୍କ ପ୍ରତି ସେମାନଙ୍କର ଯତ୍ନଶୀଳ ରହିପାରନ୍ତି। ପରିବାରରେ ଏକତା ରଖିବା ପାଇଁ ସମସ୍ତ ମତକୁ ସମ୍ମାନ କରିବା ଉପକାରୀ। ଆଜି ସିଂହରାଶିର ସନ୍ତାନଙ୍କ ପ୍ରତି ସ୍ନେହଶୀଳ ବୋଲି ବର୍ଣ୍ଣନା କରାଯାଏ। ସନ୍ତାନଙ୍କ ଶିକ୍ଷା, ଭବିଷ୍ୟତ ଓ ଭଲ ଚରିତ୍ର ଗଠନ ପାଇଁ ସମୟ ଦେବା, ପ୍ରୋତ୍ସାହନ କରିବା ଦେବାକୁ ଗୁରୁତ୍ୱ ଦିଆଯାଏ। ସମ୍ପର୍କକୁ ମଜବୁତ ରଖିବା ପାଇଁ ଚାଲନ୍ତୁ ଜାଣିବା କିଛି ପରାମର୍ଶ। ସିଂହରାଶିର ବ୍ୟକ୍ତିମାନେ ସବୁବେଳେ ଚେଷ୍ଟା କରିବା ଉଚିତ, ପରସ୍ପର ସହ ଖୋଲାମେଲା ଆଲୋଚନା କରନ୍ତୁ। କ୍ରୋଧ ସମୟରେ ତୁରନ୍ତ ନିଷ୍ପତ୍ତି ନ ନିଅନ୍ତୁ। ସାଥୀଙ୍କ ମତ ଓ ଭାବନାକୁ ସମ୍ମାନ କରନ୍ତୁ। ପରିବାର ସହ ସମୟ ବିତାନ୍ତୁ। ଛୋଟ ଛୋଟ କଥାରେ କୃତଜ୍ଞତା ପ୍ରକାଶ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସୁଖୀ ଦାମ୍ପତ୍ୟ ପାରିବାରିକ ଜୀବନର ମୂଳ ଆଧାର ହେଉଛି ପ୍ରେମ, ଭରସା, ଧୈର୍ଯ୍ୟ ଓ ପରସ୍ପର ପ୍ରତି ସମ୍ମାନ। ଏହି ଗୁଣଗୁଡ଼ିକୁ ଅଭ୍ୟାସ କଲେ ଯେକୌଣସି ସମ୍ପର୍କ ହେଉନା କାହିଁକି, ଭଲ ଭାବରେ ସୁଦୃଢ଼ ହୋଇଯାଏ। ଏବେ ଆମେ ସିଂହରାଶି ସହ ଜଡ଼ିତ ସ୍ୱାସ୍ଥ୍ୟ, ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ସଂଖ୍ୟା ଏବଂ ଆପଣଙ୍କର ଶୁଭ ରତ୍ନ, ପାରମ୍ପରିକ ଜ୍ୟୋତିଷ ଅନୁସାରେ ପ୍ରଚଳିତ କିଛି ଉପାୟ ବିଷୟରେ ଜାଣିବା। ମନେ ରଖନ୍ତୁ, ଏଗୁଡ଼ିକ ଧାର୍ମିକ ଓ ଜ୍ୟୋତିଷୀୟ ବିଶ୍ୱାସ ଉପରେ ଆଧାରିତ। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ସର୍ବଦା ଯୋଗ୍ୟ ଡାକ୍ତର ପରାମର୍ଶ ନିଅନ୍ତୁ। ପାରମ୍ପରିକ ଜ୍ୟୋତିଷ ଅନୁସାରେ ସିଂହ ରାଶିର ଅଧିପତି ସୂର୍ଯ୍ୟ ହୋଇଥିବାରୁ ଶକ୍ତି ଓ ଜୀବନ ଶକ୍ତି ସହ ଏହି ରାଶିର ସମ୍ପର୍କ ଦେଖାଯାଏ। ତଥାପି ସୁସ୍ଥ ରହିବା ପାଇଁ ନିୟମିତ ବ୍ୟାୟାମ, ସନ୍ତୁଳିତ ଖାଦ୍ୟ, ପର୍ଯ୍ୟାପ୍ତ ଘୁମ ଓ ମାନସିକ ଚାପ କମ୍ ରଖିବା ଆବଶ୍ୟକ। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା, ପାଣି ପିଇବା ଏବଂ ଦୈନିକ ଶାରୀରିକ ସକ୍ରିୟତା ଯେକୌଣସି ବ୍ୟକ୍ତିଙ୍କ ପାଇଁ ଉପକାରୀ ହୋଇଥାଏ। ଆପଣଙ୍କର ଶୁଭ ରଙ୍ଗ ରହିଛି ସୁନେଲି, ହଳଦିଆ, କେଶରୀ ଏବଂ କମଳା। ଏଗୁଡ଼ିକ ସକାରାତ୍ମକତା ଓ ଆତ୍ମବିଶ୍ୱାସର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ସୂର୍ଯ୍ୟଙ୍କ ସମ୍ପର୍କ ଥିବାରୁ ରବିବାରକୁ ସିଂହ ରାଶିର ପାଇଁ ଶୁଭ ଦିନ ବୋଲି ପାରମ୍ପରିକ ଭାବେ ମନାଯାଏ। କେତେକ ପରମ୍ପରାରେ ଗୁରୁବାର ମଧ୍ୟ ଶୁଭ ଦିନ ବୋଲି ଗଣାଯାଏ। ଆପଣଙ୍କର ଶୁଭ ସଂଖ୍ୟା ରହିଛି 1, 3, 9। ସିଂହରାଶି ସହ ଶୁଭ ବୋଲି ମନାଯାଏ। ଆପଣଙ୍କର ଶୁଭ ରତ୍ନ ରହିଛି ମାଣିକ୍ୟ। ତଥାପି କୌଣସି ରତ୍ନ ଧାରଣ କରିବା ପୂର୍ବରୁ ଯୋଗ୍ୟ ଜ୍ୟୋତିଷଙ୍କ ପରାମର୍ଶ ନେବା ଉଚିତ, କାରଣ ସମସ୍ତଙ୍କ ପାଇଁ ଏକ ରତ୍ନ ଉପଯୁକ୍ତ ନୁହେଁ। ରବିବାର ସକାଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା, ଆଦିତ୍ୟ ହୃଦୟ ସ୍ତୋତ୍ର କିମ୍ବା ଗାୟତ୍ରୀ ମନ୍ତ୍ର ପାଠ କରିବା, ସତ୍ୟ, ନିଷ୍ଠା, ଶୃଙ୍ଖଳା, ପରିଶ୍ରମକୁ ଜୀବନରେ ଗୁରୁତ୍ୱ ଦେବା, ଅନାବଶ୍ୟକତାରେ ଥିବା ଲୋକଙ୍କୁ ସହଯୋଗ କରିବା ଓ ଦାନ କରିବା, ଏଗୁଡ଼ିକ ଧାର୍ମିକ ବିଶ୍ୱାସର ଅଂଶ ଆଜ୍ଞା। ଏହାର ଫଳ ବ୍ୟକ୍ତିଭେଦ ଭିନ୍ନ ହୋଇପାରେ। ଜୀବନର ସଫଳତା ପାଇଁ ପରିଶ୍ରମ, ସଠିକ୍ ନିଷ୍ପତ୍ତି, ସୁସ୍ଥ ଜୀବନଶୈଳୀ ଓ ସକାରାତ୍ମକ ଚିନ୍ତାଧାରା ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଆଲୋଚନା କରିବା ସିଂହ ରାଶିର କିଛି ଏମିତି ଗୁଣ ବିଷୟରେ ଯାହା ସମସ୍ତଙ୍କ ନଜରକୁ ସବୁବେଳେ ଆସେ ନାହିଁ। ମନେ ରଖନ୍ତୁ, ଏହି ବର୍ଣ୍ଣନା ଗୁଡ଼ିକ ପାରମ୍ପରିକ ଜ୍ୟୋତିଷ ଧାରଣାର ଉପରେ ଆଧାରିତ। ସିଂହ ରାଶିର ଜାତକ ଜାତିକାଙ୍କ ମଧ୍ୟରେ ନେତୃତ୍ୱ ଦେବାର ଇଚ୍ଛା ପ୍ରବଳ ଥାଏ ବୋଲି ମନାଯାଏ। କଠିନ ପରିସ୍ଥିତିରେ ମଧ୍ୟ ସାହସ ହରାଇ ନ ଦେଇ ଆଗକୁ ବଢ଼ିବାକୁ ସେମାନେ ପସନ୍ଦ କରନ୍ତି। ସେମାନଙ୍କ କଥାବାର୍ତ୍ତାରେ ଆତ୍ମବିଶ୍ୱାସ ଥାଏ, ଯାହା ଅନେକଙ୍କୁ ପ୍ରଭାବିତ କରିପାରେ। ଅନେକ ସମୟରେ ସେମାନେ ଅନ୍ୟଙ୍କ ସମସ୍ୟାରେ ସହଯୋଗ କରିବାକୁ ଆଗେଇ ଆସନ୍ତି। ନିଜ ପରିବାର ଓ ବନ୍ଧୁମାନଙ୍କ ପ୍ରତି ଯତ୍ନଶୀଳ ହେବାକୁ ମଧ୍ୟ ପାରମ୍ପରିକ ଜ୍ୟୋତିଷରେ ବର୍ଣ୍ଣନା ରହିଛି ଆଜ୍ଞା। ପ୍ରତ୍ୟେକ ମଣିଷଙ୍କ ପରି ସିଂହ ରାଶିର ଲୋକମାନଙ୍କର ମଧ୍ୟ କିଛି ଚ୍ୟାଲେଞ୍ଜ ଥାଇପାରେ।
କେବେ କେବେ ଅତ୍ୟଧିକ ଆତ୍ମବିଶ୍ୱାସ, ନିଜ ମତରେ ଅଟଳ ରହିବା କିମ୍ବା ସମାଲୋଚନାକୁ ସହଜରେ ଗ୍ରହଣ ନ କରିବା ଭଳି ପ୍ରବୃତ୍ତି ଦେଖାଯାଇପାରେ। ଏହା ସମସ୍ତଙ୍କ ପାଇଁ ସତ୍ୟ ନୁହେଁ ଏବଂ ବ୍ୟକ୍ତିତ୍ୱର ସ୍ୱଭାବ ଓ ଜୀବନ ଅନୁଭବ ଉପରେ ନିର୍ଭର କରେ ଆଜ୍ଞା। ପାରମ୍ପରିକ ଜ୍ୟୋତିଷ ଅନୁସାରେ ସିଂହ ରାଶିର ମେଷ, ଧନୁ ଓ ମିଥୁନ ରାଶି ସହ ଭଲ ସାମଞ୍ଜସ୍ୟ ଥାଇପାରେ ବୋଲି ମନାଯାଏ। ତେବେ କେବଳ ରାଶି ଦେଖି ସମ୍ପର୍କର ସଫଳତା ନିର୍ଣ୍ଣୟ କରାଯାଇପାରେ ନାହିଁ। ପରସ୍ପରର ସମାନ ଭରସା ଓ ଭଲ ବ୍ୟବହାର ହିଁ ସବୁଠାରୁ ବଡ଼ ଆଧାର। ତେବେ ଆସନ୍ତୁ ଜାଣିବା ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ସଫଳତାର କିଛି ବଡ଼ ରହସ୍ୟ। ସିଂହରାଶିର ଲୋକମାନେ ଯଦି ନିଜ ଆତ୍ମବିଶ୍ୱାସ ସହ ବିନମ୍ରତାକୁ ଯୋଡ଼ନ୍ତି, ତେବେ ସେମାନେ ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନରେ ଆହୁରି ଭଲ କରିପାରନ୍ତି। ସଫଳତା ପାଇଁ କିଛି ପରାମର୍ଶ: ପ୍ରତ୍ୟେକ ଦିନ କିଛି ନୂଆ ଶିଖିବାକୁ ଚେଷ୍ଟା କରନ୍ତୁ। ସମାଲୋଚନା ଠାରୁ ଦୂରରେ ରୁହନ୍ତୁ। ସମାଲୋଚନାକୁ ଶିଖିବାର ସୁଯୋଗ ଭାବେ ନିଅନ୍ତୁ। ଦଳ ସହ କାମ କରିବାର ଅଭ୍ୟାସ ବଢ଼ାନ୍ତୁ। ଆର୍ଥିକ ଯୋଜନା କରି ସଞ୍ଚୟର ଅଭ୍ୟାସ ରଖନ୍ତୁ। ନିୟମିତ ବ୍ୟାୟାମ ଓ ସନ୍ତୁଳିତ ଜୀବନଶୈଳୀ ଅନୁସରଣ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ପାରମ୍ପରିକ ଜ୍ୟୋତିଷ ଅନୁସାରେ ସିଂହ ରାଶିକୁ ସାହସ, ଆତ୍ମବିଶ୍ୱାସ ଏବଂ ନେତୃତ୍ୱର ପ୍ରତୀକ ଭାବେ ଦେଖାଯାଏ। କିନ୍ତୁ ପ୍ରକୃତ ଜୀବନର ସଫଳତା ନିର୍ଭର କରେ ପରିଶ୍ରମ, ସଠିକ୍ ନିଷ୍ପତ୍ତି, ଧୈର୍ଯ୍ୟ ଓ ନିରନ୍ତର ଶିଖିବାର ଇଚ୍ଛା ଉପରେ। ତେଣୁ ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ କିଛି ପାରମ୍ପରିକ ଜ୍ୟୋତିଷୀୟ ବିଶ୍ୱାସ ଓ ଭାବନାର କଥା। ମନେ ରଖନ୍ତୁ, ଏଗୁଡ଼ିକ ବିଶ୍ୱାସ ପରମ୍ପରା ଉପରେ ଆଧାରିତ ସାଧାରଣ ବର୍ଣ୍ଣନା, କୌଣସି ବ୍ୟକ୍ତିଙ୍କ ଭବିଷ୍ୟତକୁ ନିଶ୍ଚିତ ଭାବେ କହିପାରେ। ସିଂହ ରାଶିର ଅନ୍ତର୍ନିହିତ ଶକ୍ତି। ପାରମ୍ପରିକ ଜ୍ୟୋତିଷ ସିଂହ ରାଶିକୁ ସାହସ, ଆତ୍ମବିଶ୍ୱାସ ଓ ନେତୃତ୍ୱର ପ୍ରତୀକ ବୋଲି ମନାଯାଏ। କଠିନ ପରିସ୍ଥିତିରେ ମଧ୍ୟ ହାର ମାନିବା ମନୋଭାବ ଏହି ରାଶି ସହ କଠିନ ପରିସ୍ଥିତିରେ ମଧ୍ୟ ହାର ନ ମାନିବା ମନୋଭାବ ଏହି ରାଶି ସହ ଯୋଡ଼ା ଯାଇଥାଏ। ଆପଣଙ୍କ ଜୀବନରେ, ପ୍ରତ୍ୟେକ ମଣିଷଙ୍କ ଜୀବନରେ ଭଲ ଚ୍ୟାଲେଞ୍ଜପୂର୍ଣ୍ଣ ସମୟ ଆସିଥାଏ ଆଜ୍ଞା। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ଗୋଚର ଓ ଜନ୍ମକୁଣ୍ଡଳୀ ଅନୁସାରେ ଏହି ସମୟ ଭିନ୍ନ ହୋଇପାରେ ବୋଲି କୁହାଯାଇଛି। ତେଣୁ ଯେକୌଣସି ସମୟକୁ ଶେଷ ସତ୍ୟ ବୋଲି ଧରିନେବା ଉଚିତ ନୁହେଁ। ଭାରତୀୟ ପରମ୍ପରା ଭାଗ୍ୟ ସହ କର୍ମକୁ ମଧ୍ୟ ସମ୍ମାନ ଗୁରୁତ୍ୱ ଦିଆଯାଏ। ପରିଶ୍ରମ, ସତ୍ୟନିଷ୍ଠା, ଶୃଙ୍ଖଳା ଓ ନିରନ୍ତର ଚେଷ୍ଟା ଜୀବନର ଭଲ ଫଳ ଆଣିପାରେ। ଜ୍ୟୋତିଷକୁ ଅନେକ ଆତ୍ମଚିନ୍ତନର ଏକ ଉପାୟ ଭାବେ ଦେଖନ୍ତୁ, କିନ୍ତୁ ଏହା କର୍ମର ବିକଳ୍ପ ନୁହେଁ ଆଜ୍ଞା। ସିଂହ ରାଶିର ଲୋକମାନେ ବଡ଼ ସ୍ୱପ୍ନ ଦେଖିବାକୁ ପସନ୍ଦ କରନ୍ତି ବୋଲି ପାରମ୍ପରିକ ବର୍ଣ୍ଣନା ରହିଛି। କିନ୍ତୁ ବଡ଼ ଲକ୍ଷ୍ୟକୁ ଛୋଟ ଛୋଟ ପଦକ୍ଷେପରେ ବିଭକ୍ତ କରି ଧୈର୍ଯ୍ୟର ସହ କାମ କରିବା ହିଁ ସଫଳତାର ଚାବି। ଯଦି ଆପଣଙ୍କ ରାଶି ସିଂହ, ତେବେ ନିଜ ଭିତରର ଆତ୍ମବିଶ୍ୱାସକୁ ସକାରାତ୍ମକ ଦିଗରେ ବ୍ୟବହାର କରନ୍ତୁ। ଅନ୍ୟମାନଙ୍କୁ ସମ୍ମାନ ଦିଅନ୍ତୁ, ନୂଆ କଥା ଶିଖନ୍ତୁ, ଭୁଲରେ ଶିକ୍ଷା ନିଅନ୍ତୁ ଏବଂ ନିଜ ପରିଶ୍ରମ ଉପରେ ଭରସା ରଖନ୍ତୁ। ଏହି ଗୁଣ ଗୁଡ଼ିକ ଯେକୌଣସି ମଣିଷକୁ ଆଗକୁ ନେଇପାରେ ଆଜ୍ଞା। ଶେଷରେ ଗୋଟିଏ କଥା, ରାଶି ଆପଣଙ୍କ ବ୍ୟକ୍ତିତ୍ୱ ବିଷୟରେ କିଛି ପାରମ୍ପରିକ ଧାରଣା ଦେଇପାରେ, କିନ୍ତୁ ଆପଣଙ୍କ ଭବିଷ୍ୟତ ଗଢ଼ିଥାଏ ଆପଣଙ୍କ ଚିନ୍ତାଧାରା, ଆପଣଙ୍କ ପରିଶ୍ରମ, ଆପଣଙ୍କର ଜ୍ଞାନ ଓ ଆପଣଙ୍କର ସଠିକ୍ ନିଷ୍ପତ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଟିଏ ନିଶ୍ଚୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଆପଣଙ୍କ ରାଶି କ'ଣ ଏବଂ ସିଂହ ରାଶିର କେଉଁ ଗୁଣ ଆପଣଙ୍କ ସବୁଠାରୁ ଭଲ ଲାଗିଲା। ଧନ୍ୟବାଦ। ଜୟ ଜଗନ୍ନାଥ।